ମନେ ପଡ଼ିଗଲା କ'ଣ, ଗୁରୁ ଶିଷ୍ୟ ସମୁଦ୍ର କୂଳରେ ଯାଉଛନ୍ତି। ସେଇଠୁ ଶିଷ୍ୟକୁ ଭୋକ ଲାଗିଲା। ଶିଷ୍ୟ କହିଲେ, ଗୁରୁଦେବ ଭୋକ ଲାଗିଲାଣି, ଖାଇବି। ଆରେ ମୋ ପାଖରେ ତ କିଛି ଟଙ୍କା ପଇସା ନାହିଁ, କ'ଣ ଖାଇବୁ ସମୁଦ୍ର କୂଳରେ, ଟଙ୍କା କାହିଁ? ଦେଖନ୍ତୁ ଏ କଳି ଯୁଗରେ ପଇସାର ପ୍ରଭାବ କେତେ ଦୂର। Money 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 brighter than sunshine, sweeter than honey. ଆବେ ପରଶୁ ଯାବେ ପରଶୁ ବାବୁ ପଶୁ ରାମ, ପଇସା କ୍ୟା ନ କରେ କାମ। ପଇସାର ଏତେ ଦୂର ପ୍ରଭାବ ପଡ଼ିଯାଇଛି, ସବୁ କ୍ଷେତ୍ରରେ ଟଙ୍କାର ଆବଶ୍ୟକତା ଅଛି। ଠିକ ଅଛି, କହିଲେ ଆରେ ଟଙ୍କା ତ ମୋ ପାଖରେ ନାହିଁ, ଆଉ ତୁ ଖାଇବୁ କ'ଣ? ଦେଖିଲା ଗୋଟେ ଜାଗାରେ ବୋର୍ଡ଼ ମରା ହେଇଛି, ଡିଷ୍ଟର୍ବ ବୋର୍ଡ଼ ମରା ହେଇଛି। ବୋର୍ଡ଼ରେ ଲେଖା ଅଛି କ'ଣ ନା, ଯିଏ ସମୁଦ୍ରରେ ବୁଡ଼ି ଯାଉଥିବ ଯଦି ଉଦ୍ଧାର କରିଦେବ ସେ 500 ଟଙ୍କା ପାଇବ। ଗୁରୁଦେବ ସେଇଟାକୁ ପଢ଼ିଦେଲେ, କହିଲେ ଗୋଟେ ବେଟା ଗୋଟେ କାମ କର, ତୋର 2ଟା ଗାମୁଛା ମୋର 2ଟା ଗାମୁଛା, ତା ଗଣ୍ଠି ପକେଇଦେ, ଲମ୍ବା କରିଦେ, ମୁଁ ଯିବି ବୁଡ଼ିବାର ଅଭିନୟ କରିବି, ତୁ କ'ଣ କରିବୁ, ଗାମୁଛା ପକେଇବୁ, ମୁଁ ଧରିକି ପଳେଇ ଆସିବି, 500 ଟଙ୍କା ମିଳିବ, ବୋର୍ଡ଼ ମରା ହେଇଛି, କିନ୍ତୁ ମୋର 400 ତୋର 100। ଶିଷ୍ୟ ରାଜି ହେଇଗଲା। ଯେତେବେଳେ ଗୁରୁଦେବ ଯାଇ ସମୁଦ୍ରରେ ବୁଡ଼ିବା ଅଭିନୟ କରୁ କରୁ ସତରେ ବୁଡ଼ିବାକୁ ଆରମ୍ଭ କଲେ। ଯେତେବେଳେ ସତରେ ବୁଡ଼ିବାକୁ ଆରମ୍ଭ କଲେ, ଏ ଗାମୁଛା ପକା, ଗାମୁଛା ପକା, ଗାମୁଛା ପକା, ସିଏ ଆଉ କ'ଣ କଲେ, ଆଉ ଗାମୁଛା ପକେଇବାକୁ ରାଜି ହେଲା ନାହିଁ। କହିଲେ ଗୁରୁଦେବ, ସେତେବେଳେ ଗୁରୁ କହିଲେ ଦେଖ ଦେଖ ମୁଁ ମଲି ମଲି ମଲି, ତୁ ଗାମୁଛା ପକା, ଆଉ ତୁ ପଛେ 400 ମୋର ପଛେ 100। ଶିଷ୍ୟ ଶୁଣିଲା ନାହିଁ। କ'ଣ କହିଲା? କହିଲା ଗୁରୁଦେବ ଆପଣ ତା ତଳ ଧାରଟା ପଡ଼ିନାହାନ୍ତି କି? ମଲା ଲୋକକୁ ଉଦ୍ଧାର କଲେ 5000। ତେଣୁ ଆପଣ ମରିବେ, ମୁଁ ଉଦ୍ଧାର କରିବି, 5000 ପାଇବି। ଏବେ କଳି ଯୁଗରେ ଶିଷ୍ୟମାନେ ଗୁରୁମାନଙ୍କୁ ମାରିବାକୁ ବସିଲେଣି। ନିଜକୁ ମାରିବାକୁ ଆସିଥିଲେ କ'ଣ, ନିଜ ଭିତରେ ପ୍ରକୃତିକି ମାରିବାକୁ ଆସିଥିଲେ। ମାକୁ ମାରିବୁ, ଖୁଡ଼ିକି ହରିବୁ, ଭାଇ ବୋଉ ସଙ୍ଗେ ପୀରତି କରିବୁ, ତେବେ ଯାଇ ଭବସାଗରୁ ତରିବୁ। ଏବେ ଶିଷ୍ୟମାନେ ସହଜ ମାରିବାଟା ହେଇଛି ବନ୍ଧୁକ, ତାକୁ କିଣିକି ଗୁରୁମାନଙ୍କୁ ମର୍ଡର କଲେ 5 ଲକ୍ଷ 10 ଲକ୍ଷ ସବୁ ଲୋକ ଦେବେ। ତେଣୁ ଶିଷ୍ୟ ସେଠି କହିଲା, ଗୁରୁଦେବ ମଲେ 5000, ଆପଣ ତଳ ଲାଇନଟାକୁ କାହିଁ ପଡ଼ିନଥିଲେ? ସେଠୁ ମଲେ ଗୁରୁ ମଲେ, ଉଦ୍ଧାର କଲା, 5000 ଟଙ୍କା ପାଇଲା। କେମିତି ଗୁରୁ କେମିତି ଶିଷ୍ୟ କଳି ଯୁଗରେ। ତେଣୁ ବର୍ତ୍ତମାନ ଏଭଳି ସମୟ ହେଇଯାଇଛି, ଆଶ୍ରମକୁ ମହତ ଉଦ୍ଦେଶ୍ୟ ନେଇ ଆସିଥିଲେ ଦୀକ୍ଷା ଗ୍ରହଣ ସମୟରେ ଆମେ ଆଶ୍ରମକୁ ଯିବୁ ଭଗବତ ଦର୍ଶନ ଭଗବତ ଉପଲବ୍ଧି ପାଇଁ, ବା ଯେଉଁ ମୂଳ ସତ୍ତା ଠାରୁ ଆମେ ବିୟୋଗ ହେଇଥିଲୁ ସେଇ ମୂଳ ସତ୍ତା ସହିତ ଆମେ କେମିତି ମିଶିବୁ। ଆମେ କ'ଣ ଆସିଥିଲୁ, କେଉଁଠି ଭକ୍ତ ଜନ୍ମ ହେଇଛି, କେଉଁଠି ମହାପୁରୁଷ ଜନ୍ମ ହେଇଛି, ସେ ମାଳିକାରେ ତା ନାଁ ଲେଖା ଅଛି, ସୃଷ୍ଟି କେବେ ଧ୍ୱଂସ ହବ? ଥରେ ଆପଣ ଚିନ୍ତା କରନ୍ତୁ, ଏସବୁ ବିଷୟରେ କେବେ ଭାବିବେ ନାହିଁ। ଆମ୍ବ ଖାଇବା ଲୋକ ଆପଣ ଆମ୍ବ ଖାଇବେ, ତୋଟା ମୂଲ କରିବେ ନାହିଁ। ଆପଣ ଥରେ ଚିନ୍ତା କରନ୍ତୁ, ଆମେ ସବୁବେଳେ ଭାବୁ ପିଲାଟି ଦିନରୁ ଆମେ ଆସିବା ପୂର୍ବରୁ ଇଏ କ'ଣ ନଥିଲା ସୃଷ୍ଟି? କ'ଣ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ର, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୁଷ, ମାଘ କ'ଣ ହଉନଥିଲା? ଆମେ ଗଲା ପରେ କ'ଣ ରହିବ ନାହିଁ? ଏ ଆକାଶ, ଏ ପବନ, ଏ କେତେ ପୂର୍ଣ୍ଣିମା, କେତେ ଅମାବାସ୍ୟା, କେତେ ଦିନ, କେତେ ରାତି, କେତେ ଗଣେଶ ପୂଜା, କେତେ ସରସ୍ୱତୀ ପୂଜା, କ'ଣ ସବୁ ନ ହେଇଛି?
ଅବଶ୍ୟ ସବୁର ପରିବର୍ତ୍ତନ ହେଇଛି, ସେଇଟା ଈଶ୍ୱରଙ୍କର ଇଚ୍ଛା। ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ତେଣୁ ଆମେ ନିଜକୁ ଉଦ୍ଧାର କରିବା ପାଇଁ ଆସିଛେ। ଉଦ୍ଧାର କେମିତି ହେବା? ନିଜକୁ ପରିବର୍ତ୍ତନ କଲେ ଆମେ ଯାଇ ଉଦ୍ଧାର ହେବା। ଅଣୁ ହେଲେ ଅଣୁକୁ ଜାଣିବା। ତେଣୁ ସେଥିପାଇଁ କ୍ରିୟା ଯୋଗରେ କୁହା ହୁଏ, ନିଜକୁ ଆଗ ସମର୍ପଣ କର। କାହାଙ୍କ ପାଖରେ? କୋଉ ଦେବାଦେବୀଙ୍କ ପାଖରେ ନୁହେଁ। ବହୁତ ଲୋକ ଦେବାଦେବୀ ପାଖରେ, ମା ତୋ ଇଚ୍ଛା, ହେ ଜାଗୁଳାଇ ତୋ ଇଚ୍ଛା, ହେ କେତେ ଠାକୁର ଠାକୁରାଣୀ ଅଛି ତୋ ଇଚ୍ଛା। ଏସବୁ ରଙ୍ଗ କନସେପ୍ଟ। କାରଣ ଯେ ନିଜେ ଉଦ୍ଧାର ହେଇନାହିଁ ସେ ଅଲଗା କାହାକୁ ଉଦ୍ଧାର କରିପାରିବ? ଅନ୍ଧ ଆଉ ଗୋଟେ ଲୋକକୁ ବାଟ ଦେଖେଇବ? ଦେଖେଇଛି କୋଉଠି? ଯିଏ ବନ୍ଧନରେ ଅଛି, ବାନ୍ଧି ହେଇଛି ଗୋଟେ ଗଛ ଭିତରେ, ଆଉ ଗୋଟେ ଲୋକ ଯାଇ ସେ ବନ୍ଧା ହେଇଛି ତାକୁ ଖୋଲି ଦେଇପାରିବ? ତେଣୁ କ୍ରିୟା ଯୋଗରେ କେତେ ସତ କଥା କୁହାହେଇଛି ଏବଂ ନିଜକୁ ଭଗବାନ ନିକଟରେ ପ୍ରଥମେ ସମର୍ପଣ କର। ସେଇ ସମର୍ପଣରୁ ସାଧନା ଆରମ୍ଭ ହେବ। ଯାହାର ସମର୍ପଣ ହେଇନାହିଁ ତାର ସାଧନା କେବେ ହେବ ନାହିଁ। ସାଧନା କ'ଣ ନା ଭଗବାନଙ୍କୁ ପାଇବା ପାଇଁ ଯେଉଁ କୌଶଳକୁ ଅଭ୍ୟାସ କରାଯାଏ ତାକୁ ସାଧନା କୁହାଯାଏ। ତେଣୁ ସମର୍ପଣ କରିଦେଲେ ଆପଣ ଭିତରେ ମୁଁ ମୋର ଭାବ ରହିବ ନାହିଁ। ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ଈଶ୍ୱର ସତ୍ତାକୁ ଉପଲବ୍ଧି କରିବେ। ଯେତେ ଈଶ୍ୱର ସତ୍ତାକୁ ଆପଣ ଉପଲବ୍ଧି କରିବେ, ଆପଣ ଭିତରେ ଜୀବସତ୍ତା ଭାବ ରହିବ ନାହିଁ। Soul consciousness reduce body consciousness. Body consciousness is your great enemy. ତମର ଯଦି କିଏ ଶତ୍ରୁ ଥାଆନ୍ତି, ସେ ଶତ୍ରୁ କିଏ ନା ଦେହବୋଧ ଅବସ୍ଥା। ଆପଣଙ୍କୁ ଏବେ ମୁଁ ଖରାପ କଥା କହିଲି, ଆପଣଠି ଲାଗିଲା? କୋଉଠି ଲାଗିଲା ନା ମନକୁ ଲାଗିଲା? ଆଉ କୋଉଠି ଲାଗେ ନାହିଁ। ମୋ ମନଟା ଆଜି ଖରାପ, କିଏ କହୁଛି ମୋ ପେଟଟା ଖରାପ, ସେଥିଲାଗି ମୋତେ ଭଲ ଲାଗୁନି, ମୋ ହାତଟା ଖରାପ, ମୋ ଗୋଡ଼ଟା ଖରାପ, ତୁ କହିଲୁ ମୋ ପେଟ ଖରାପ ହେଇଗଲା, କିଏ କହୁଛି? ତୁ କହିଲୁ ମୋ ହାତ ବିନ୍ଧୁଛି, କିଏ କହୁଛି? ସମସ୍ତେ କହୁଛୁ ତୁ ଏମିତି କଥା କହିଲୁ ମୋ ମନ ଭାରି ଖୁସି ହେଇଗଲା, ତୁ ଏମିତି କଥା କହିଲୁ ମୋ ମନ କାନ୍ଦିଲା, ଯା ତୋ ସହିତ ଆଉ ସମ୍ପର୍କ ରଖିବି ନାହିଁ। କେତେ ଅଜ୍ଞାନତା କୋଉଠୁ ଆସୁଛି ନା ମୁଁ ଜଣେ ବ୍ୟକ୍ତି, ମୁଁ ଜଣେ ଦେହ ବୋଲି ଏ ଅବସ୍ଥାଟା ଆସୁଛି। ଯେତେବେଳେ ଆମେ ନିଜକୁ ଆତ୍ମା ବୋଲି ଭାବିବେ, ମୁଁ ଦେହ ନୁହେଁ ଦେହୀ, ମୁଁ ସେଇ ଆତ୍ମା। ଯେମିତି ଆମେ ଧ୍ୟାନ ମନ୍ଦିରରେ ବସିଛେ, ଆମେ କିନ୍ତୁ ଧ୍ୟାନ ମନ୍ଦିର ନୁହେଁ, ଆମେ ଘରେ ବସିଛେ, ଏ ଘରେ ଆଶ୍ରୟ ନେଇଛେ, ସେମିତି ଏ ଶରୀରରେ ମୁଁ ଆଶ୍ରୟ ନେଇଛି, ମୁଁ ଶରୀର ନୁହେଁ। କ୍ରିୟାଯୋଗ ତାହା ହିଁ ଶିଖାଏ ମୂଳରୁ। ମୁଁ ଏ ଘର ଭିତରେ ଅଛି। Your body is temple of God. ତମ ଶରୀରଟା ହିଁ ଭଗବାନଙ୍କର ମନ୍ଦିର। ମନ୍ଦିରକୁ କେମିତି ଯତ୍ନ ନିଆଯାଏ ଜାଣିଛ? ନିଶ ରଖିବା ଏ ମନ୍ଦିରର ଯତ୍ନ। ବିଭିନ୍ନ ଛିଟ ଡ୍ରେସ୍ ପିନ୍ଧିବା ଇଏ କ'ଣ ମନ୍ଦିରର ଯତ୍ନ? ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଇଏ କ'ଣ ମନ୍ଦିରର ଯତ୍ନ? ଏ ଦେହକୁ ଅପରିଷ୍କାର ରଖିବା ଏଇଟା କ'ଣ ମନ୍ଦିରର ଯତ୍ନ? ତେଣୁ ଦେହ ରୂପକ ମନ୍ଦିର ଭିତରେ ଆମେ ଅଛେ, କିନ୍ତୁ ଯେହେତୁ ଆମର ସାଧନା ନାହିଁ, ସମର୍ପଣ ନାହିଁ, ଆମର ବୋଧ ହେଉଛି ମୁଁ ତ ଦେହ। କେତେ ସଜି ହେଉଛନ୍ତି ମା ମାନେ, ମେକଅପ୍, ଲିପଷ୍ଟିକ୍ ନାଇଁ କି, କେତେ ପ୍ରକାର ନେଲ୍ ପଲିସ୍ କ'ଣ ସବୁ ଲଗେଇ ହେଉଛନ୍ତି। ଚିତ୍ର ପ୍ରତିମା ପ୍ରାୟ ଦିଶୁ କି ସୁନ୍ଦର, ଚିରି ଭିତରେ ଦେଖ କିନାର ଖାର, ଚର୍ମ ସିନା ବେଢ଼ିଛି ଚଉରାଶିକି, ଚିତ୍ତ ତୁ ଦିଅ ନୀଳ ଗିରି ବାସିକି। କୋଉଠି କହିଲା ନୀଳଗିରି? କୋଉଠି ନୀଳଗିରି?
ସେଇ ପୁରୀର ନୀଳଗିରି ପାହାଡ଼, ସେ ସେଇଠି ପରମାତ୍ମା ପରମବ୍ରହ୍ମ ସୃଷ୍ଟିର ଆରମ୍ଭରୁ, ସୃଷ୍ଟି ଆରମ୍ଭ ବୋଇଲେ ସତ୍ୟର ଆରମ୍ଭରୁ ସେ ସେଇଠି ଅବସ୍ଥାପନ କରୁଥିଲେ। ସେଇଠିକି ମନ ଦିଅ। ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା, ଛଖଣ୍ଡି କାଠ ହବ ତୋ ପାଇଁ ଲୋଡ଼ା, ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜିନ ଗୋବିନ୍ଦ ଭଜ। କେଇ ଥରେ ସମସ୍ତେ ଜାଣିଛନ୍ତି ମୃତ୍ୟୁ ହବ, କିନ୍ତୁ ଏଇ କଥା ଏ ମୁଣ୍ଡ ଭିତରେ ନାହିଁ।